ଗୋଟିଏ ପଟେ ଝିଅ ନିଜ ପ୍ରେମିକକୁ ସାତ ଜନ୍ମର ସାଥୀ କରି ବିବାହ ବେଦୀରେ ତାର ପ୍ରେମିକା ନାମର ମଥାର ସିନ୍ଦୁର ଲଗାଉଥିବା ବେଳେ, ଅନ୍ୟପଟେ ଝିଅର ପ୍ରେମ ବିବାହକୁ ବିରୋଧ କରି ବାପାଘର ଲୋକ ବଞ୍ଚି ଥାଉ ଥାଉ ଝିଅର ଶୁଦ୍ଧିକ୍ରିୟା କରିଛନ୍ତି। ଏଭଳି ଏକ ଅଭାବନୀୟ ତଥା ନିଷ୍ଠୁର ଚିତ୍ର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଦେଖିବାକୁ ମିଳିଛି। ଆଳି ନୂଆ ବଜାରର ଝିଅ ଦୀପାଞ୍ଜଳି ନିଜ ଘରଠାରୁ 200 ମିଟର ଦୂରରେ ଥିବା ରାଜେନ୍ଦ୍ର ମଣିକକୁ ଦୀର୍ଘ ଏକ ବର୍ଷ ହେବ ପ୍ରେମ କରୁଥିଲେ। ଝିଅର ପରିବାର ଲୋକ ଏହି ପ୍ରେମକୁ ବିରୋଧ କରି ଆସୁଥିଲେ। ମାତ୍ର ଝିଅ ନିଜର ମନର ମଣିଷକୁ ସବୁଦିନ କରିବା ପାଇଁ ପୁଅ ଘରକୁ ଚାଲି ଆସିଥିଲା। ପୁଅ ଘର ଲୋକ ଉଭୟଙ୍କ ପ୍ରେମକୁ ସ୍ୱୀକୃତି ଦେଇ ବିବାହ ବନ୍ଧନରେ ବାନ୍ଧି ଦେଇଥିଲେ। ଏହି ପ୍ରେମ ବିବାହକୁ ତୀବ୍ର ବିରୋଧ କରି ଝିଅ ପରିବାର ଝିଅକୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଦେବା ସହ ହିନ୍ଦୁ ରୀତିନୀତି ଅନୁସାରେ ଶୁଦ୍ଧକ୍ରିୟା ସମ୍ପନ୍ନ କରିଥିଲେ। ଗୋଟିଏ ପଟେ ପୁଅ ଘରେ ବାଜା ରୋଷଣୀରେ ବଡ଼ ଧୁମଧାମରେ ବିବାହ ଉତ୍ସବ ଚାଲିଥିଲା ବେଳେ, ଅନ୍ୟପଟରେ ଝିଅ ଘରର ଝିଅର ଶ୍ରଦ୍ଧାଞ୍ଜଳି ଫଟୋ ଲଗାଇ ଶୁଦ୍ଧିକ୍ରିୟା ସମ୍ପନ୍ନ କରିଥିଲେ, ଯାହାକି ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
କ'ଣ କହିବେ?
ବର୍ଷେ ହେଲାଣି ଭଲ ପାଉଛି ଆଜ୍ଞା। ମୁଁ କହିବା କଥା, କେହି କ'ଣ ଭଲ ପାଉନାହାନ୍ତି? ଓଡ଼ିଶା ସାରା କେହି କ'ଣ ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି, ନିଜ ଜାତିରେ ବି ଭଲ ପାଇକି ଆଇଛି, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି। ଏଥିରେ ମୋ ବାପା ମାଆଙ୍କର କିଛି ବି ଦୋଷ ନାହିଁ, କାହିଁକିନା ସେମାନେ ରାଜି ଅଛନ୍ତି। ମୁଁ ଏଠି ଖୁସିରେ ବି ଅଛି, ସେମାନେ ରାଜି ଅଛନ୍ତି। କିନ୍ତୁ ଦାଦା, ଜେଜେ ଏମାନେ ତାଙ୍କୁ ବାଧ୍ୟ କରି, ମାରି ଗାଳି କରି ତାଙ୍କୁ ବାଧ୍ୟରେ ଶୁଦ୍ଧିକ୍ରିୟା କରୁଛନ୍ତି।
କ'ଣ କହିବେ ଯେ?
ଯାହା ମୋ ସହ ହେଲା ସବୁ ଭୁଲ ହେଲା। ଏମିତି କେଉଁ ଝିଅ ନ ସହିତ ନ ହଉ। ବଞ୍ଚି ଥାଉ ଥାଉ ବାପା ମା ଶୁଦ୍ଧି ହେଇ ପଡ଼ୁଛନ୍ତି।
ଗଣେଶ ପୂଜା ଗଲା ପରେ ଆମର ବିଧିବିଧାନ ପାଞ୍ଜି ବାହାରିବ। ବିନା ପାଞ୍ଜିରେ ସେମାନେ ବାହାଘର ସାଗର କଲେ, ଯଦି କଲେ, ଆମେ ବାଧ୍ୟ ହେଇକି ଆମ ପରିବାର ବସିକି ଆମର କଥାବାର୍ତ୍ତା କଲୁ। କଥାବାର୍ତ୍ତା କଲା ଭିତରେ ଲାଷ୍ଟକୁ ଡିସିସନ୍ ନେଲୁ ଯେ ଆମେ ତାକୁ ଶୁଦ୍ଧି ହେଇଯିବୁ। କୌଣସି ତାଙ୍କ ଘର ପରିବାର ସାଙ୍ଗରେ କି ଝିଅ ସାଙ୍ଗରେ ଆମେ କୌଣସି ସମ୍ପର୍କ ରଖିବାକୁ ଚାହୁଁନୁ। ଭାଇମାନେ ଆମ ସମସ୍ତେ ଏକମତ ହେଲେ। କାଲି ଆମର ଯେମିତି ବିଧିବିଧାନ, ଯେମିତି ବାହାଘର ହୁଏ, ଯେମିତି ଖାଇବା ପିଇବା ଭଲ ମନ୍ଦ, ପ୍ଲସ୍ ଯେଉଁ ଆମର ପଣ୍ଡିତ ଆସି ଯେଉଁ ଭଳିଆ ପୂଜା ଅର୍ଚ୍ଚନା କଲା, ପୂଜା ଅର୍ଚ୍ଚନା କରିକି ଆମର ଯେମିତି ଶୁଦ୍ଧିବା ପାଇଁ ଆମର ପଣ୍ଡିତ ଯେଉଁ ଆସିଥିଲା, ପଣ୍ଡିତ ଆସି ତାର ଶୁଦ୍ଧିକ୍ରିୟା କାମ କଲେ। ଆମର ତାଙ୍କର ବାପା ମା ବସିଲେ, ବସିକି ଯେମିତି ଆମର ପଣ୍ଡିତ ଆଗରେ ଯେମିତି ପୂଜା ଅର୍ଚ୍ଚନା ଭଲ ମନ୍ଦ ହେଇକି ଆମର ଯେତିକି ଆମର କରିଥିଲୁ, ଯେଉଁ 400 500 ଲୋକଙ୍କ ପାଇଁ ଖାଇବା ପିଇବା ଭଲ ମନ୍ଦ କରିଥିଲୁ, ସବୁ ଲୋକ ଖାଇ ପିଇକି ଆମର ଗଲେ। ଆମର ବନ୍ଧୁବାନ୍ଧବ ଯେତେକ ସବୁ ଆସିଥିଲେ, ସମସ୍ତେ ଆସିକି ସମସ୍ତେ ଭଲ ଭଲ ସମସ୍ତେ ଗଲେ। ଆମେ ଜାଣିଲୁ ଯେ ଆଜିଠୁ ଆମ ସେ ଘର ପରିବାରକୁ ଆମେ ମାନେ ସେ ଜିନିଷଟାକୁ ଆମେ ମାନେ ଜାଣିଲୁ ଯେ ଆମର ସେ ଝିଅ ଟୋଟାଲି ମରିଯାଇଛି ବୋଲି ଆମେ ତାକୁ ସମସ୍ତେ
15-20 ଦିନ ହେବ ସେ ଝିଅ ଆମ ରାତିକି ରାତିରେ, ରାତି 1:20ରେ ଆମ ଘରେ ଆସି ପହଞ୍ଚିଲା। ପହଞ୍ଚିଲାରୁ ଯେହେତୁ ପହଞ୍ଚିଲା ପରେ ମୁଁ ଦେଖିଲା ପରେ ସେ ଝିଅକୁ, ମୁଁ ସେଠୁ ଆଇନ ବାଟରେ ଗଲି, ଆଇନ ଆଶ୍ରୟ ନେଲି, ଆଇନକି ଗଲି। ଯେହେତୁ ଆଇନ ଆମର ଥାନାବାଲା ଆସି ତାଙ୍କୁ ତାଙ୍କ ଘରକୁ ଝିଅକୁ ନେଇକି ଗଲେ ଯେ ତୁମ ଝିଅ ପଳେଇ ଆସି, ତୁମ ଝିଅକୁ ତୁମେ ରଖ। ସେଠୁ ସେମାନେ ତାଙ୍କ ଘର ପାଖରେ ନେଇକି ମୁଁ ଝିଅକୁ ଜିମା ଦେଲି। ସେମାନେ ଝିଅକୁ ନେଲେ, ଝିଅକୁ ନେଲେ ନାହିଁ। ସେ କହିଲେ ଆମର ଝିଅ ନେବୁ ନାହିଁ। ଆଉ ସେ ଝିଅ ବି ରାଜି ହେଲା ନାହିଁ ଯିବା ପାଇଁ। କହିଲା ଯେହେତୁ ମୁଁ ଭଲ ପାଉଛି, ତୁମେ ଅଲଗା ଜାଗାରେ ବାହାଘର କରିଦେଉଛ ବୋଲି, ମୋତେ କରିବ ବୋଲି ବାହାଘର କହିକି ନେଇକି ଆସିଲ, ପୁଣି ଅଲଗା ଜାଗାରେ ବାହାଘର କରିଦେଉଛ, କିନ୍ତୁ ମୁଁ ଆଉ କୌଣସି ପ୍ରକାରେ ମୁଁ ଯିବି ନାହିଁ। ଝିଅ ପଳେଇ ଆସିଲା। ଆସିଲା ପରେ ମୁଁ ରୀତିନୀତି ଅନୁସାରେ ମୁଁ ବିବାହଘର କଲି। ଯେହେତୁ ଆମର ଆରକ୍ଷ ଦେବତା ଶ୍ରୀ ଶ୍ରୀ ବରାହ ଲକ୍ଷ୍ମୀ ବରାହଙ୍କ ମନ୍ଦିରରେ ରୀତିନୀତି ଅନୁସାରେ ମୁଁ ବିବାହଘର କଲି। ବିବାହଘର କରିସାରିଲା ପରେ ସେମାନେ ତାଙ୍କର କ'ଣ କରିଛନ୍ତି, ମାନେ ଯେମିତି ବାହାଘର ସରିଲା ପରେ ସେମାନେ ଆସିକି ଗୋଟେ ପୋଷ୍ଟର ମାରି ମୋ ବୋଉର ଫଟୋ ଲଗେଇ ଫୁଲମାଳ ଦେଇ ତାଙ୍କର ଶୁଦ୍ଧି।